ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମେ +2 ଫାର୍ଷ୍ଟ ଇୟର ହିଷ୍ଟ୍ରି ବହିର ଯେତିକି ସବୁ ଆମର ବିଷୟ ରହିଛି, ସବୁ ବିଷୟର ସର୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବା ଟାର୍ଗେଟରେ ଅଛେ। ଅଲରେଡ଼ି ଦୁଇଟା ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖନ୍ତୁ। ଏ ହେଉଛି ଆଜିର ଥାର୍ଡ଼ ଭିଡ଼ିଓ। ଆଜିଠୁ ଆମର ବିଷୟ ଆରମ୍ଭ ହେବ କେଉଁଠୁ ନା ଆମେରିକାର ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରିକି ଆଉ ଯାହା ଯାହା ବାକି ଅଛି ଆମେ ଆଜି ସାରିବା। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ନେକ୍ସଟ ବିଷୟଟି ହେଉଛି ଆମେରିକାର ସ୍ୱାଧୀନତା ସଂଗ୍ରାମ। ଦେଖିବା କ'ଣ ରହିଛି ପ୍ରଶ୍ନ। ଆମର ପ୍ରଥମେ ଅପସନ୍ ଦିଆ କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଉତ୍ତର ଆମେରିକାରେ ପ୍ରଥମ ଇଂରେଜ ଉପନିବେଶ କେତେ ମସିହାରେ ସ୍ଥାପିତ ହୋଇଥିଲା? ଉତ୍ତର ଆମେରିକାରେ କେତେ ମସିହାରେ ସ୍ଥାପିତ ହୋଇଥିଲା ବୋଲି ପ୍ରଶ୍ନ କରିଛି। ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଗରେ ଯେଉଁଟା ଅଛି, 1607 ମସିହାରେ। ୟେସ୍ ଫ୍ରେଣ୍ଡସ୍, ଉତ୍ତର ଆମେରିକାରେ ପ୍ରଥମେ 1607 ମସିହାରେ ଇଂରେଜ ଉପନିବେଶ ସ୍ଥାପିତ ହୋଇଥିଲା। ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଷ୍ଟାମ୍ପ ଆଇନ ପ୍ରଚଳନ କରିଥିଲେ? ଏଠି ଷ୍ଟାମ୍ପ ଆଇନ କିଏ ପ୍ରଚଳନ କରିଥିଲେ ପ୍ରଶ୍ନ କରିଛି। ରାଇଟ୍ ଆନ୍ସର ହେଇଯିବ ଗ୍ରୀନଭାଇଲ୍। ୟେସ୍ ଫ୍ରେଣ୍ଡସ୍, ଗ୍ରୀନଭାଇଲ୍ ଆମର ଷ୍ଟାମ୍ପ ଆଇନ ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କମନ ସେନ୍ସ ଏହି ପୁସ୍ତକ କିଏ ଲେଖିଥିଲେ? କମନ ସେନ୍ସ ପୁସ୍ତକ କିଏ ଲେଖିଥିଲେ? Thomas Paine. Thomas Paine ଆମର କମନ ସେନ୍ସ ପୁସ୍ତକ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଆମେରିକାର ସ୍ୱାଧୀନତା ସଂଗ୍ରାମ ସମୟରେ ଇଂଲଣ୍ଡର ରାଜା କିଏ ଥିଲେ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆମେରିକା ସ୍ୱାଧୀନତା ସଂଗ୍ରାମ ବେଳେ ଇଂଲଣ୍ଡର ରାଜା କିଏ ଥିଲେ? ଆମର ତୃତୀୟ ଜର୍ଜ। ତୃତୀୟ ଜର୍ଜ ଥିଲେ ସେ ସମୟରେ ଇଂଲଣ୍ଡର ରାଜା। ସ୍ୱାଧୀନତା ସଂଗ୍ରାମରେ ବିଦ୍ରୋହୀମାନଙ୍କ ସେନାଧ୍ୟକ୍ଷଙ୍କ ନାଁ କ'ଣ ଥିଲା? ବିଦ୍ରୋହୀମାନଙ୍କ ଯେଉଁ ସେନାଧ୍ୟକ୍ଷ ଥିଲେ ତାଙ୍କର ନାମ କ'ଣ ଥିଲା? ଜର୍ଜ ୱାସିଂଟନ। ତାଙ୍କ ନାଁ ଥିଲା ଜର୍ଜ ୱାସିଂଟନ। ତ ପ୍ରଥମ ମହାଦେଶୀୟ କଂଗ୍ରେସ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପ୍ରଥମ ମହାଦେଶୀୟ କଂଗ୍ରେସ କେଉଁଠାରେ ହୋଇଥିଲା? ଇଏ ଫିଲାଡେଲଫିଆ ଠାରେ ହୋଇଥିଲା। ଖାତାରେ କେବଳ ପ୍ରଶ୍ନ ଲେଖ ଆଉ ଉତ୍ତର ଲେଖ, ଆଉ କିଛି ଅପସନ୍ ଲେଖିବା ଦରକାର ନାହିଁ। ପରୀକ୍ଷା ପୂର୍ବରୁ ସବୁ କମ୍ପ୍ଲିଟ୍ କରିକି ଯିବ। କେଉଁ ଇଂରେଜ ଜେନେରାଲ ୟର୍କଟାଉନ୍ ଠାରେ ଆତ୍ମସମର୍ପଣ କରିଥିଲେ? ସିଏ ହେଉଛନ୍ତି ଲର୍ଡ କର୍ଣ୍ଣୱାଲିସ୍। ଲର୍ଡ କର୍ଣ୍ଣୱାଲିସ୍। ଦେଖିବା ଆଗକୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଧୀନତା ସଂଗ୍ରାମ ପରେ କେଉଁ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ଆମର ପ୍ୟାରିସ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ସ୍ୱାଧୀନତା ସଂଗ୍ରାମ ପରେ ପ୍ୟାରିସ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଜର୍ଜ ୱାସିଂଟନ। ତାଙ୍କ ନାଁ ଅନୁସାରେ ଗୋଟେ ସିଟି ମଧ୍ୟ, ଗୋଟେ ସହର ଅଛି ୱାସିଂଟନ ବୋଲି। ଇଏ ଗଲା ଅପସନ୍ ବାଲା ସରିଲା। ବର୍ତ୍ତମାନ ଦେଖିବା 1 ନମ୍ବର ସମ୍ବଳିତ ପ୍ରଶ୍ନ। 1 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଦେଖିବା। ଇଂରେଜ ପ୍ରୋଟେଷ୍ଟାଣ୍ଟକୁ କ'ଣ ବୋଲି କୁହାଯାଉଥିଲା? ତାଙ୍କୁ ପ୍ୟୁରିଟାନ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ଆମେରିକା ସ୍ୱାଧୀନତା ସଂଗ୍ରାମ ବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଲର୍ଡ ନର୍ଥ ଥିଲେ। ସେ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ଲର୍ଡ ନର୍ଥ। ଆମେରିକୀୟ ଉପନିବେଶ ଗୁଡ଼ିକର ମାତୃଦେଶ କିଏ ଥିଲା? ଇଂଲଣ୍ଡ ଥିଲା। କାହିଁକି ଇଂଲଣ୍ଡରୁ 13ଟା ଉପନିବେଶ ପଳେଇ ଆସିଥିଲେ ଆମର, ତେଣୁ ମାତୃଦେଶ ହେଉଛି ଇଂଲଣ୍ଡ। ସ୍ୱାଧୀନତା ଘୋଷଣାପତ୍ର କିଏ ଲେଖିଥିଲେ? ସେ ହେଉଛନ୍ତି ଟମାସ ଜେଫରସନ। ଟମାସ ଜେଫରସନ ଲେଖିଥିଲେ। ଆଉ ଥରେ କହି ରଖିବା 2 ନମ୍ବରର, ଇଂରେଜ ପ୍ରୋଟେଷ୍ଟାଣ୍ଟମାନଙ୍କୁ ପ୍ୟୁରିଟାନ ବୋଲି କୁହାଯାଏ। ଆମେରିକା ସ୍ୱାଧୀନତା ସଂଗ୍ରାମ ବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ ନର୍ଥ ଥିଲେ। ଆମେରିକୀୟ ଉପନିବେଶ ଗୁଡ଼ିକର ମାତୃଦେଶ ହେଉଛି ଇଂଲଣ୍ଡ।
ଇଂଲଣ୍ଡରୁ 13 ଗୋଟି ଉପନିବେଶ ପଳେଇ ଆସିଥିଲେ। ସ୍ୱାଧୀନତା ଘୋଷଣାପତ୍ର ଟୋମାସ ଜେଫରସନ୍ ଲେଖିଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି। ଆମେରିକାନ ଫିଲୋସଫିକାଲ ସୋସାଇଟି ଏହାର ସ୍ରଷ୍ଟା କିଏ? ଆମେରିକାନ ଫିଲୋସଫିକାଲ ସୋସାଇଟି ଏହାର ସ୍ରଷ୍ଟା ହେଉଛନ୍ତି ବେଞ୍ଜାମିନ୍ ଫ୍ରାଙ୍କଲିନ୍। Benjamin Franklin. ଭିଡିଓ ଯଦି ଭଲ ଲାଗିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଆମକୁ ଜଣାଇବେ, ଆଉ ଯେଉଁ ଯେଉଁ ଭିଡ଼ିଓ ଦରକାର ଆମକୁ କମେଣ୍ଟ ବକ୍ସରେ ଜଣାଇଲେ ଆମେ ନେକ୍ସଟ ଭିଡ଼ିଓ ଆଣିବୁ। ଗ୍ରୀନ୍ ଭାଇଲ୍ ମନ୍ତ୍ରିମଣ୍ଡଳ କେଉଁ କେଉଁ ଆଇନ ଦ୍ୱାରା କର ଆଦାୟ କରୁଥିଲେ? ଯେଉଁ ଗ୍ରୀନ୍ ଭାଇଲ୍ ଯେଉଁ ମନ୍ତ୍ରିମଣ୍ଡଳ ଥିଲା ସେମାନେ କେଉଁ କେଉଁ ଆଇନ ଦ୍ୱାରା କର ଆଦାୟ କରୁଥିଲେ? ଆମର ଆଇନ ଥିଲା କ'ଣ? ତିନିଟା ଆଇନ ଥିଲା। ଆଇନ ଗୁଡ଼ିକ ଲେଖିଦେବା, ଏହାର ଉତ୍ତର ମୁଁ ଲେଖିଦେବା। ପ୍ରଥମ ଆଇନ କ'ଣ ଥିଲା? ତିନି ଆଇନ ଥିଲା। ପ୍ରଥମେ ଥିଲା ତିନି ଆଇନ, ଆଉ ଗୋଟେ ଥିଲା ମୁଦ୍ରା ଆଇନ, ଏବଂ ତୃତୀୟ ଥିଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁଟା ଥିଲା ଆମର ଷ୍ଟାମ୍ପ ଆଇନ। ଷ୍ଟାମ୍ପ ଆଇନ। ଏଇ ତିନୋଟି ଆଇନ, ଏଇଟା ଖ ନମ୍ବର ଉତ୍ତର, ତିନୋଟି ଆଇନ। ଆମେରିକାର ସ୍ୱାଧୀନତା ସଂଗ୍ରାମ କେବେ ଆରମ୍ଭ ହୋଇଥିଲା? ଆମେରିକାର ସ୍ୱାଧୀନତା ସଂଗ୍ରାମ ଗ ନମ୍ବର ଏପଟେ ଲେଖିଦେବା 1776 ମସିହା, 1776 ମସିହା ଜୁଲାଇ 4 ତାରିଖ। 1776 ମସିହା ଜୁଲାଇ 4 ତାରିଖ। ଅଷ୍ଟ୍ରେଲିଆର କେଉଁଠାରେ ପ୍ରଥମ ଇଂରେଜ ଉପନିବେଶ ସ୍ଥାପନ ହୋଇଥିଲା? ଅଷ୍ଟ୍ରେଲିଆର ଗୋଟେ ଜାଗା ହେଉଛି ବୋଟାନି ବେ, ଗୋଟେ ସ୍ଥାନ ଅଛି ବୋଟାନି ବେ। ଏହି ସ୍ଥାନରେ ପ୍ରଥମ ଇଂରେଜ ଉପନିବେଶ ସ୍ଥାପନ ହୋଇଥିଲା। ଏଇ ଯେଉଁ ତିନୋଟି ଆଇନ ଲେଖାଗଲା, ଏଇ ଯେଉଁ ତିନୋଟି ଏପଟେ ଆଇନ ଲେଖାଗଲା, ଏହା ଖ ନମ୍ବରର ପ୍ରଶ୍ନର ଉତ୍ତର। ଖ ନମ୍ବର ପ୍ରଶ୍ନର ଉତ୍ତର। ଗ ନମ୍ବର ଉତ୍ତର 1776 ମସିହା ଜୁଲାଇ 4 ତାରିଖ। ଘ ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବୋଟାନି ବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯୁକ୍ତରାଷ୍ଟ୍ର ଆମେରିକା କେଉଁ ମହାଦେଶରେ ଅବସ୍ଥିତ? ଇଏ ଭେରି ଭେରି ଇଜି ପ୍ରଶ୍ନ ଗୋଟେ ଆସିଲା। ଯୁକ୍ତରାଷ୍ଟ୍ର ଆମେରିକା ଆମର କେଉଁଠି? ଉତ୍ତର ଆମେରିକାରେ ଅବସ୍ଥିତ। ପୁରେ ଉତ୍ତର ଆମେରିକାରେ ଅବସ୍ଥିତ। ଡ୍ୟାସ୍ ଆମେରିକାର ପ୍ରଥମ ସମ୍ବାଦପତ୍ର ବୋଷ୍ଟନ ନ୍ୟୁଜ୍ ଲେଟର। ନା କ'ଣ ତାର? ବୋଷ୍ଟନ ନ୍ୟୁଜ୍ ଲେଟର ପ୍ରଥମ ସମ୍ବାଦପତ୍ର। କେଉଁ ଜାହାଜରୁ ବିଦ୍ରୋହୀମାନେ ଚା ପେଟି ସମୁଦ୍ରକୁ ଫିଙ୍ଗି ଦେଇଥିଲେ? ଗୋଟେ ଜାହାଜ ଥିଲା, ତା ନାଁ କ'ଣ? ଡାର୍ଟମାଉଥ। ତା ନାଁ ହେଉଛି ଡାର୍ଟମାଉଥ। ନେକ୍ସଟ ପ୍ରଶ୍ନ, ଲର୍ଡ କର୍ଣ୍ଣୱାଲିସ୍ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ୟର୍କ ଟାଉନ୍ ଯୁଦ୍ଧରେ। ୟର୍କ ଟାଉନ୍ ଯୁଦ୍ଧରେ ପରାସ୍ତ ହୋଇଥିଲେ। ନେକ୍ସଟ, ଭୁଲ ଥିଲେ ସଂଶୋଧନ କରିବା। ଚାର୍ଲସ ଟାଉନସେଣ୍ଡ ଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ଟାଉନସେଣ୍ଡ ତ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ନଥିଲେ, ପ୍ରଧାନମନ୍ତ୍ରୀଟା ଭୁଲ ଅଛି। ସେ ଥିଲେ କ'ଣ ନା ଫାଇନାନ୍ସ ମିନିଷ୍ଟର ବା ଅର୍ଥ ସଚିବ ଥିଲେ, ଅର୍ଥ ସଚିବ। ସାମୁଏଲ ଆଡାମ୍ସ ଜଣେ ଆମେରିକୀୟ ଦାର୍ଶନିକ। ସାମୁଏଲ ଆଡାମ୍ସ ସେ ଜଣେ ଦାର୍ଶନିକ ନୁହେଁ, ସିଏ ହେଉଛନ୍ତି ଜଣେ ନେତା। ବୋଷ୍ଟନ ଚା ଗଣ୍ଡଗୋଳ 1776 ମସିହାରେ ହୋଇଥିଲା। ଇଏ 1776 ହେଇନଥିଲା, ଇଏ ହେଇଥିଲା 1773 ମସିହାରେ ହେଇଥିଲା। ଆମେରିକାର ଲିଖିତ ସମ୍ବିଧାନ ନ୍ୟୁୟର୍କ ଠାରେ ପ୍ରସ୍ତୁତ ହୋଇଥିଲା ନୁହେଁ, ନ୍ୟୁୟର୍କ ଠାରେ ହୋଇନଥିଲା। ଇଏ କେଉଁଠି ହେଇଥିଲା ନା ଫିଲାଡେଲଫିଆ ଠାରେ ହୋଇଥିଲା। ଫିଲାଡେଲଫିଆ ଠାରେ ହୋଇଥିଲା। ଏହି ବିଷୟ ଆମର ସମାପ୍ତି ଘଟିଲା। ନେକ୍ସଟ ବିଷୟକୁ ଆମେ ଆସିବା। ନେକ୍ସଟ ବିଷୟ ହେଉଛି ଆମର ଫରାସୀ ବିପ୍ଳବ। ନେକ୍ସଟ ବିଷୟଟି ହେଉଛି ଆମର ଫରାସୀ ବିପ୍ଳବ। ଅପସନ୍ ବାଲା କ୍ୱେଶ୍ଚିନ୍ ଅଛି। ପ୍ରଥମ କ୍ୱେଶ୍ଚିନ୍, ଫରାସୀ ବିପ୍ଳବ କେବେ ହୋଇଥିଲା? ଇଏ 1789 ମସିହାରେ ହେଇଥିଲା। ଫ୍ରାନ୍ସରେ କେଉଁ ରାଜବଂଶ ରାଜତ୍ୱ କରୁଥିଲେ? ଫ୍ରାନ୍ସରେ ବୁବୋ ରାଜବଂଶ ରାଜତ୍ୱ କରୁଥିଲେ। କିଏ ଭାର୍ସାଇ ନଗରୀରେ ବିଳାସପୂର୍ଣ୍ଣ ପ୍ରାସାଦ ନିର୍ମାଣ କରିଥିଲେ? ଇଏ ହେଉଛନ୍ତି ଚତୁର୍ଦ୍ଦଶ ଲୁଇ। ଚତୁର୍ଦ୍ଦଶ ଲୁଇ ଭାର୍ସାଇଠାରେ ବିଳାସପୂର୍ଣ୍ଣ ପ୍ରାସାଦ ନିର୍ମାଣ କରିଥିଲେ। ଆଇନର ତାତ୍ପର୍ଯ୍ୟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପୁସ୍ତକ, ଆଇନର ତାତ୍ପର୍ଯ୍ୟ ପୁସ୍ତକ କିଏ ରଚନା କରିଥିଲେ? ସିଏ ହେଉଛି ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ ରଚନା କରିଥିଲେ। ମେରି ଏନ୍ତୋଇନେ କେଉଁ ଦେଶର ରାଜକନ୍ୟା? ଅଷ୍ଟ୍ରିଆ ଦେଶର ରାଜକନ୍ୟା ଥିଲେ ମେରି ଏନ୍ତୋଇନେ। ସାମାଜିକ ଚୁକ୍ତି କିଏ ଲେଖିଥିଲେ? ରୁଷୋ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ, ରୁଷୋ ଲେଖିଥିଲେ। ସେ କହିଥିଲେ, "Man is born free, but everywhere he is in chain." ଫ୍ରାନ୍ସର କେଉଁ ଅର୍ଥ ସଚିବ ଜଣେ ବ୍ୟାଙ୍କର ଥିଲେ? ତୁର୍ଗୋ, ନେକର, କଲନ, ବ୍ରିଏନି। କିଏ ଜଣେ କ'ଣ ଥିଲେ ପଚାରିଛି? ବ୍ୟାଙ୍କର ଥିଲେ, ସେ ହେଉଛନ୍ତି ନେକର। ବସ୍ତିଲ ଦୁର୍ଗର ପତନ କେତେ ତାରିଖରେ ଘଟିଥିଲା? ଜୁଲାଇ 14 ତାରିଖରେ ଘଟିଥିଲା। ତେଣୁ ଜୁଲାଇ 14କୁ ଫ୍ରାନ୍ସର ସ୍ୱାଧୀନତା ଦିବସ ହିସାବରେ ପାଳନ କରାଯାଏ। କାହା ନେତୃତ୍ୱରେ ଫରାସୀ ସ୍ୱେଚ୍ଛାସେବୀମାନେ ଆମେରିକାର ମୁକ୍ତି ସଂଗ୍ରାମରେ ଭାଗ ନେଇଥିଲେ? କାହା ନେତୃତ୍ୱରେ? ଲାଫାୟତଙ୍କ ନେତୃତ୍ୱରେ। ଫରାସୀ ବିପ୍ଳବ ସମୟରେ ଫ୍ରାନ୍ସର ରାଜା ଥିଲେ କିଏ? ଷୋଡ଼ଶ ଲୁଇ। ଷୋଡ଼ଶ ଲୁଇ ଥିଲେ ଫ୍ରାନ୍ସର ରାଜା। ଅପସନ୍ ବାଲା ପ୍ରଶ୍ନର ଉତ୍ତର ସରିଗଲା। ନେକ୍ସଟ ଦେଖିବା, କେଉଁ ଶତାବ୍ଦୀକୁ ବୌଦ୍ଧିକ ଯୁଗ ବୋଲି କୁହାଯାଏ? ବୌଦ୍ଧିକ ଯୁଗ ଆମର କେଉଁ ଶତାବ୍ଦୀ? ଅଷ୍ଟାଦଶ ଶତାବ୍ଦୀ। ଅର୍ଥନୀତିଜ୍ଞ କ୍ୱେସ୍ନେ କେଉଁ ଗୋଷ୍ଠୀ ସହିତ ସମ୍ପୃକ୍ତ ଥିଲେ? ସିଏ ଫିଜିଓକ୍ରାଟ ଗୋଷ୍ଠୀ ସହିତ ସମ୍ପୃକ୍ତ ଥିଲେ। ଆମେରିକୀୟ ମୁକ୍ତି ବାହିନୀକୁ ସାହାଯ୍ୟ କରିବା ପାଇଁ କାହା ନେତୃତ୍ୱରେ ଫ୍ରାନ୍ସରୁ ସ୍ୱେଚ୍ଛାସେବୀ ବାହିନୀ ଯାଇଥିଲେ? କାହା ନେତୃତ୍ୱରେ ଯାଇଥିଲେ? ଲାଫାୟତଙ୍କ ନେତୃତ୍ୱରେ ଯାଇଥିଲେ। ଲାଫାୟତଙ୍କ ନେତୃତ୍ୱରେ ଯାଇଥିଲେ। ଆଉ ଥରେ ଦେଖିବା, ବୌଦ୍ଧିକ ଯୁଗ ହେଉଛି ଆମର ଅଷ୍ଟାଦଶ ଶତାବ୍ଦୀ। ୱେସ୍ନେ ସିଏ ଫିଜିଓକ୍ରାଟ ଗୋଷ୍ଠୀର ଥିଲେ, ଆଉ ଲାଫାୟତଙ୍କ ନେତୃତ୍ୱରେ ଫ୍ରାନ୍ସର ସ୍ୱେଚ୍ଛାସେବୀ ବାହିନୀ ସବୁ ଆମେରିକୀୟ ମୁକ୍ତି ବାହିନୀକୁ ସାହାଯ୍ୟ କରିବା ପାଇଁ ଯାଇଥିଲେ। ନେକ୍ସଟ ଦେଖିବା, ଫରାସୀ ବିପ୍ଳବର ମୂଳ ମନ୍ତ୍ର କ'ଣ ଥିଲା? ତାଙ୍କର ମୂଳ ମନ୍ତ୍ର ହେଉଛି ମୁକ୍ତି, ସାମ୍ୟ ଓ ଭ୍ରାତୃତ୍ୱ। ମୁକ୍ତି, ସାମ୍ୟ ଓ ଭ୍ରାତୃତ୍ୱ। ଫରାସୀ ଜନତା ପ୍ରଥମ ଗୋଷ୍ଠୀଙ୍କୁ କେଉଁ କର ଦେଉଥିଲେ? ସିଏ ଜନ୍ମ କର, ମୃତ୍ୟୁ କର, ବିବାହ କର, ସମସ୍ତ ପ୍ରକାରର କର ସେ ଦେଉଥିଲେ। ଜନ୍ମ କର, ମୃତ୍ୟୁ କର, ବିବାହ କର ଇତ୍ୟାଦି। ଜନ୍ମ, ମୃତ୍ୟୁ, ବିବାହ କର, ଆହୁରି ଅନେକ ପ୍ରକାର କର ମଧ୍ୟ ଦେଉଥିଲେ, ଯେପରି ଗିର୍ଜା କର ମଧ୍ୟ ଗୋଟେ ହେବ। ଦାର୍ଶନିକ ଡାଇଡେରୋ କେଉଁ ଗୋଷ୍ଠୀ ସହିତ ସମ୍ପୃକ୍ତ? ସିଏ ଆମର ଏନସାଇକ୍ଲୋପେଡିଷ୍ଟ।
ଜାତୀୟ ସଭା କେବେ ଗଠନ କରାଗଲା? 1789 ମସିହା ଜୁନ 17। ପ୍ୟାରିସରୁ ଭାର୍ସାଇର ଦୂରତ୍ୱ କେତେ କିଲୋମିଟର? ଇଏ 19 କିଲୋମିଟର। ଫ୍ରାନ୍ସରେ ଭୂମିକରକୁ କ'ଣ କୁହାଯାଉଥିଲା? ଟେଲି ବୋଲି କୁହାଯାଉଥିଲା। କେଉଁ ଅର୍ଥ ସଚିବ ସରି କିଏ ଅର୍ଥ ସଚିବ ଥିବାବେଳେ ସାମନ୍ତଙ୍କର ଏକ ସଭା ହୋଇଥିଲା? କିଏ ଅର୍ଥ ସଚିବ ଥିଲେ ସେ ସମୟରେ? ବ୍ରିଏନି। ଯେତେବେଳେ ବ୍ରିଏନି ଆମର ଅର୍ଥ ସଚିବ ଥିଲେ, ସେ ସମୟରେ ସାମନ୍ତଙ୍କର ଗୋଟେ ସଭା ହୋଇଥିଲା। ଡି ଆଲମ୍ବର୍ଟ ସିଏ ହେଉଛନ୍ତି ଜଣେ ଦାର୍ଶନିକ। ଭୁଲ ଥିଲେ ସଂଶୋଧନ କରିବା। ଫରାସୀ ବିପ୍ଳବ ସମୟରେ ଫ୍ରାନ୍ସର ସମ୍ରାଟ ଥିଲେ ପଞ୍ଚଦଶ ଲୁଇ, ଭୁଲ ଅଛି, ସେ ଥିଲେ ଷୋଡ଼ଶ ଲୁଇ। ସାମନ୍ତ ଓ ମଧ୍ୟବିତ୍ତ ଥିଲେ ସୁବିଧାଭୋଗୀ ଗୋଷ୍ଠୀ। ମଧ୍ୟବିତ୍ତ ନଥିଲେ, ସାମନ୍ତ ଥିଲେ ଏବଂ ଆଉ କିଏ ଥିଲେ? ଧର୍ମଯାଜକମାନେ ଥିଲେ। ମଧ୍ୟବିତ୍ତ ଥିଲେ ତୃତୀୟ ଗୋଷ୍ଠୀ। ହଲବାକ ଜଣେ ଅର୍ଥନୀତିଜ୍ଞ ଥିଲେ ବୋଲି କହିଛି, ଅର୍ଥନୀତିଜ୍ଞ ନଥିଲେ, ସେ ଥିଲେ ଜଣେ ଦାର୍ଶନିକ। ଜୁଲାଇ 1 ତାରିଖକୁ ଫ୍ରାନ୍ସରେ ସ୍ୱାଧୀନତା ଦିବସର ମାନ୍ୟତା ଦିଆଯାଏ। ଜୁଲାଇ 1 ନୁହେଁ, ଇଏ ହେଉଛି ଜୁଲାଇ 14 ତାରିଖ। ଜୁଲାଇ 14 ତାରିଖକୁ ଫ୍ରାନ୍ସରେ ସ୍ୱାଧୀନତା ଦିବସର ମାନ୍ୟତା ଦିଆଯାଇଛି। ଏ ବିଷୟର ସରିଗଲା। ନେକ୍ସଟ ବିଷୟଟି ଆମର କ'ଣ ଅଛି? ପ୍ରଥମ ବିଶ୍ୱଯୁଦ୍ଧ ଅଛି। ନେକ୍ସଟ ବିଷୟ ଆମର ହେଉଛି ପ୍ରଥମ ବିଶ୍ୱଯୁଦ୍ଧ। ଦେଖିବା କ'ଣ କ'ଣ ପ୍ରଶ୍ନ ରହିଛି। ପ୍ରଥମ ବିଶ୍ୱଯୁଦ୍ଧ କେଉଁ ବର୍ଷ ହୋଇଥିଲା? 1914 ମସିହାରେ ଆରମ୍ଭ ହୋଇଥିଲା ଏବଂ 1918 ମସିହାରେ ସମାପ୍ତ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ କେବେ ସରି ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଜର୍ମାନୀର ସମ୍ରାଟ କିଏ ଥିଲେ? ଦ୍ୱିତୀୟ ୱିଲିୟମ। ଜର୍ମାନୀର ଯୁଦ୍ଧପ୍ରିୟ ଗୋଷ୍ଠୀଙ୍କୁ କ'ଣ କୁହାଯାଉଥିଲା? ଜିଙ୍ଗୋଇଷ୍ଟ ବୋଲି କୁହାଯାଉଥିଲା। ଜର୍ମାନୀର ଯୁଦ୍ଧପ୍ରିୟ ଗୋଷ୍ଠୀଙ୍କୁ ଜିଙ୍ଗୋଇଷ୍ଟ ବୋଲି କୁହାଯାଉଥିଲା। ଫ୍ରାଙ୍କଫର୍ଟ ସନ୍ଧି କାହା ଦ୍ୱାରା ଫ୍ରାନ୍ସ କେଉଁ ଦୁଇଟି ଅଞ୍ଚଳ ହରାଇଥିଲା? ତାର ଆଲସେସ୍ ଓ ଲରେନ୍, ଏହି ଦୁଇଟି ଅଞ୍ଚଳ ସେ ହରାଇଥିଲା। ମରକୋ କେଉଁ ମହାଦେଶରେ ଅବସ୍ଥିତ? ମରକୋ ହେଉଛି ଆମର ଆଫ୍ରିକା ମହାଦେଶରେ ଅବସ୍ଥିତ। ଅଷ୍ଟ୍ରିଆର ଯୁବରାଜ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ କେଉଁଠାରେ ହତ୍ୟା କରାଯାଇଥିଲା? ସେରାଜେଭୋ ବା ସାରାଜେଭୋଠାରେ ହତ୍ୟା କରାଯାଇଥିଲା। ଅଷ୍ଟ୍ରିଆ ସର୍ବିଆ ଉପରେ କେବେ ଯୁଦ୍ଧ ଘୋଷଣା କରିଥିଲା? ଜୁଲାଇ 28, 1914 ମସିହାରେ ଯୁଦ୍ଧ ଘୋଷଣା କରିଥିଲା, ଯାହାଦ୍ୱାରା କି ପ୍ରଥମ ବିଶ୍ୱଯୁଦ୍ଧ ଏହି ଦିନ ଆରମ୍ଭ ହୋଇଥିଲା। ଏଡମିରାଇ ତ୍ରିପିଜ ସେ କେଉଁ ଦେଶର ଥିଲେ? ଇଏ ହେଉଛନ୍ତି ଆମର ଜର୍ମାନୀ ଦେଶର। ତ୍ରିଶକ୍ତି ମେଣ୍ଟ କେବେ ସମ୍ପାଦିତ ହୋଇଥିଲା? ଇଏ ଦୁଇ ଶକ୍ତି ମେଣ୍ଟ କଥା କୁହାଯାଇଛି। ଦୁଇ ଶକ୍ତି ମେଣ୍ଟ କେବେ ହେଇଥିଲା? 1879 ମସିହାରେ ହୋଇଥିଲା। ଅଷ୍ଟ୍ରିଆର ଯୁବରାଣୀଙ୍କ ନାମ ହେଉଛି ସୋଫିଆ। ଅଷ୍ଟ୍ରିଆର ଯୁବରାଣୀଙ୍କ ନାମ ସୋଫିଆ। ନେକ୍ସଟ ଦେଖିବା, ପ୍ରଥମ ବିଶ୍ୱଯୁଦ୍ଧର ସମୟ କାଳ ନିରୂପଣ କର। ଆମର ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା 1914 ମସିହାରୁ 1918 ମସିହା ପର୍ଯ୍ୟନ୍ତ। କେଉଁ ଆଇନ ମାଧ୍ୟମରେ ଦ୍ୱିତୀୟ ୱିଲିୟମ ଜର୍ମାନୀକୁ ବିଶ୍ୱ ଶକ୍ତିରେ ପରିଣତ କରିବାକୁ ପ୍ରୟାସ କରିଥିଲେ? ଆମ ଦ୍ୱିତୀୟ ୱିଲିୟମ ଜର୍ମାନୀକୁ ବିଶ୍ୱ ଶକ୍ତିରେ ଯେଉଁ କରିଥିଲେ କେଉଁ ଆଇନ ବଳରେ? ସେ ହେଉଛି ଆମର ଗୋଟେ ଥିଲା ସେନା ଆଇନ, ଆଉ ଗୋଟେ ଥିଲା ନୌ ଆଇନ। ପୂର୍ବ ୟୁରୋପର କେଉଁ ଅଞ୍ଚଳକୁ ବଲକାନ ବୋଲି କୁହାଯାଏ? ପୂର୍ବ ୟୁରୋପର ଚାରି ପାଞ୍ଚଟି ଜାଗା ଅଛି, ରୁମାନିଆ, ସର୍ବିଆ, ବୁଲଗେରିଆ, ଏସବୁ ନାଁ ଗୁଡ଼ା ଲେଖିଦେବ। କହିଦେଉଛି ରୁମାନିଆ, ବୁଲଗେରିଆ, ସର୍ବିଆ, ଆଲବାନିଆ ଗୋଟେ ଅଛି, ଏତିକି ଲେଖିଲେ ମଧ୍ୟ ଚଳିବ ଇତ୍ୟାଦି। ଏହି ଅଞ୍ଚଳକୁ ବଲକାନ ଅଞ୍ଚଳ ବୋଲି କୁହାଯାଏ। ଗ ନମ୍ବର ପ୍ରଶ୍ନର ଉତ୍ତର ଏଇଟା। ବଲକାନ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଗୋଟେ ହେଇଥିଲା ପ୍ରଥମେ 1911 ମସିହା, 1912 ମସିହାରେ ଏବଂ 1913 ମସିହାରେ, ତିନୋଟି ହେଇଥିଲା। 1911, 1912 ଓ 1913 ସଂଗଠିତ ହୋଇଥିଲା। ଭନ୍ ମଲ୍ଟେକେ କେଉଁ ଦେଶର ଜେନେରାଲ ଥିଲେ? ଇଏ ଜର୍ମାନୀ ଦେଶର ଜେନେରାଲ ଥିଲେ। ସିରାଜେଭୋ କାହାର ରାଜଧାନୀ ଥିଲା? ବସ୍ନିଆର ରାଜଧାନୀ ଥିଲା। ବସ୍ନିଆର ରାଜଧାନୀ ଥିଲା ସେରାଜେଭୋ। କେତେ ମସିହାରେ ଜର୍ମାନୀ ରାଷ୍ଟ୍ର ଗଠନ ହେଲା? ଜର୍ମାନୀ ରାଷ୍ଟ୍ର ଗଠନ ହୋଇଥିଲା ଆମର 1870 ମସିହାରେ। ଦେଖିବା ଭୁଲ ଥିଲେ ନେକ୍ସଟ ଦେଇଛି ଆମର, ଭୁଲ ଥିଲେ ଆମେ ସଂଶୋଧନ କରିବା। ଡ୍ରେଡନଟ୍ ଏକ ଫଳର ନାମ। ଇଏ ଗୋଟେ ଫଳର ନାମ ନୁହେଁ, ଡ୍ରେଡନଟ୍ ହେଉଛି ଏକ ଜାହାଜର ନାମ। ଫ୍ରାନ୍ସ, ରୁଷିଆ ଓ ଇଂଲଣ୍ଡର ମେଣ୍ଟକୁ ତ୍ରିଶକ୍ତି ମେଣ୍ଟ ବୋଲି କୁହାଯାଏ। ତ୍ରିଶକ୍ତି ମେଣ୍ଟ ନୁହେଁ, ହେଉଛି ତ୍ରିଶକ୍ତି ମୈତ୍ରୀ ବୋଲି କହିବା ଆମେ। ତ୍ରିଶକ୍ତି ମୈତ୍ରୀ ବୋଲି କୁହାଯାଏ ଫ୍ରାନ୍ସ, ରୁଷିଆ ଆଉ ଇଂଲଣ୍ଡ। ତ୍ରିଶକ୍ତି ମେଣ୍ଟ ସେପଟେ ଜର୍ମାନୀ, ଅଷ୍ଟ୍ରିଆ ମିଶିକି ସେମାନେ କରିଥିଲେ। ମୋରକୋ ଏକ ଜୈନ ଅଧ୍ୟୁଷିତ ରାଷ୍ଟ୍ର। ମୋରକୋରେ ଜୈନ ଧର୍ମ ବାଲା ନୁହେଁ, ମୁସଲମାନ ମାନେ ଅଧିକା ରୁହନ୍ତି। ଗୋଟେ ମୁସଲମାନ ମାନେ ଅଧିକା ରୁହନ୍ତି। ପ୍ରଥମ ବିଶ୍ୱଯୁଦ୍ଧ 1919 ଡିସେମ୍ବରରେ ସମାପ୍ତ ହୋଇଥିଲା। ଇଏ 1918 ମସିହାରେ ସମାପ୍ତ ହୋଇଥିଲା ଆଉ ନଭେମ୍ବର ମାସରେ ସମାପ୍ତ ହୋଇଥିଲା। ଜର୍ମାନୀ ରାଜା ଦ୍ୱିତୀୟ ୱିଲିୟମ ପଳାୟନ କରିଥିଲେ, ଆତ୍ମସମର୍ପଣ କରିଦେଇଥିଲେ। ଏହି ସମୟରେ ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସରିଲା। ନେକ୍ସଟ ବିଷୟଟି ଆସିଗଲା ବର୍ତ୍ତମାନ। ଆମ ନେକ୍ସଟ ବିଷୟଟି ହେଉଛି 1917 ମସିହା ଋଷ୍ ବିପ୍ଳବ କଥା। ନେକ୍ସଟ ବିଷୟ ଆମର 1917 ମସିହା ଋଷ୍ ବିପ୍ଳବ। ଏହି ବିଷୟର କ୍ଲାସ୍ ପୁରା ଆମର ଚ୍ୟାନେଲରେ ଅଛି, ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିଦିଅନ୍ତୁ। ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି। ଋଷ୍ ବିପ୍ଳବ, ଫରାସୀ ବିପ୍ଳବ, ପ୍ରଥମ ବିଶ୍ୱଯୁଦ୍ଧ, ଏସବୁ ବିଷୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଅଛି। ଯେଉଁମାନେ ଦେଖିନାହାନ୍ତି ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦିଅନ୍ତୁ। ରୁଷିଆରେ ରାଜତ୍ୱ କରୁଥିବା ରାଜବଂଶର ନାମ କ'ଣ? ରୁଷିଆରେ କେଉଁମାନେ? ରୋମାନୋଭ ମାନେ ରାଜତ୍ୱ କରୁଥିଲେ। ବୁବୋମାନେ ହେଉଛନ୍ତି ଆମର ଫ୍ରାନ୍ସରେ। ଋଷ୍ ବିପ୍ଳବ ସମୟରେ ରୁଷିଆର ଜାର କିଏ ଥିଲେ? ଯେତେବେଳେ ଋଷ୍ ବିପ୍ଳବ ହେଲା ସେ ସମୟରେ ରୁଷିଆର ଜାର ଥିଲେ ଦ୍ୱିତୀୟ ନିକୋଲାସ। ରୁଷିଆର ପାର୍ଲାମେଣ୍ଟକୁ କ'ଣ କୁହାଯାଉଥିଲା? ଡୁମା ବୋଲି କୁହାଯାଉଥିଲା। ରୁଷିଆର ପାର୍ଲାମେଣ୍ଟକୁ ଡୁମା ବୋଲି କୁହାଯାଉଥିଲା। ରୁଷ ଜାପାନ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? 1905 ମସିହାରେ ସଂଗଠିତ ହୋଇଥିଲା। ପ୍ରୋଲେତାରିଏତ କେଉଁମାନଙ୍କୁ କୁହାଯାଉଥିଲା? ସର୍ବହରା ଗୋଷ୍ଠୀକୁ ପ୍ରୋଲେତାରିଏତ ବୋଲି କୁହାଯାଉଥିଲା। ଦାସ କ୍ୟାପିଟାଲ ପୁସ୍ତକ କାର୍ଲମାର୍କ୍ସ ରଚନା କରିଥିଲେ। ଦାସ କ୍ୟାପିଟାଲ ଆଉ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ। ଲେନିନ୍ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଲେନିନ୍ ଥିଲେ ଆମର କାଜାନ ବିଶ୍ୱବିଦ୍ୟାଳୟର ଛାତ୍ର।
ଲେନିନ୍ ଗଠନ କରିଥିବା ଗୁପ୍ତ ସମିତିର ନାମ କ'ଣ ଥିଲା? ସୋଭିଏତ। ଲେନିନ୍ ଗଠନ କରିଥିବା ଗୁପ୍ତ ସମିତିର ନାମ ଥିଲା ସୋଭିଏତ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ରୁଷିଆ ଜର୍ମାନୀ ସହିତ କେଉଁ ସନ୍ଧି ସ୍ୱାକ୍ଷର ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ତାଙ୍କର ଗୋଟେ ସନ୍ଧି ସ୍ୱାକ୍ଷରିତ ହୋଇଥିଲା, ବ୍ରେଷ୍ଟ ଲିଟୋଭସ୍କ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ତାକୁ ଯିବା। କାହାକୁ ପ୍ରୋଲେତାରିୟତ ବିପ୍ଳବ ବୋଲି କୁହାଯାଏ? ପ୍ରୋଲେତାରିୟତ ବିପ୍ଳବ ଯାହା, ଆମର ଋଷ୍ ବିପ୍ଳବ ତାହା। ହୋଲି ଡେଭିଲ, ହୋଲି ଡେଭିଲ କିଏ? ରାସପୁଟିନ ଯୋଉ, ଇଏ ହେଉଛନ୍ତି ହୋଲି ଡେଭିଲ। କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ କେବେ ପ୍ରକାଶିତ ହୋଇଥିଲା? 1948 ମସିହାରେ। କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ଆମର କାର୍ଲ ମାର୍କ୍ସ ପ୍ଲସ୍ ତାଙ୍କ ସହିତ ମିଶି ଆଉ ଜଣେ ଲେଖିଥିଲେ ଫ୍ରେଡରିକ୍ ଏଞ୍ଜେଲ, ଏ ଦୁଇ ଜଣ ମିଶି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପୁସ୍ତକ 1948 ମସିହାରେ ପ୍ରକାଶିତ କରିଥିଲେ। ନେକ୍ସଟ ଦେଖିବା, କିଏ ଭୂମି ମୁକ୍ତି ଆନ୍ଦୋଳନର ସ୍ଲୋଗାନ ଆରମ୍ଭ କରି ଲୋକଙ୍କ ନେତୃତ୍ୱ ନେଇଥିଲେ? ତାଙ୍କ ନାଁ ହେଉଛି ପ୍ଲେଖାନୋଭ। ପ୍ଲେଖାନୋଭ ସର୍ଟକଟ ନାଁ ମନେ ରଖ, ଏଇଟା ପୁରା ନାଁ ମନେ ରଖି ହେବନି। ପୁରା ନାଁ ହେଉଛି ଗ୍ରିଗୋରି ପ୍ଲେଖାନୋଭ, କେବଳ ପ୍ଲେଖାନୋଭ ମନେ ରଖ। ଲେନିନଙ୍କର ପୁରା ନାମ କ'ଣ ଥିଲା? ତାଙ୍କ ନାଁ ଥିଲା ଭ୍ଲାଦିମିର, ନାଁ ଗୋଟେ ମନେ ରଖିତ, ଭ୍ଲାଦିମିର ଲେନିନ ଲେଖିଲେ ଚଳିବ, ଭ୍ଲାଦିମିର ଇଲାଇଚ ଲେନିନ। ଜାରତନ୍ତ୍ରର ପତନ ପରେ ପ୍ରଥମେ ଅସ୍ଥାୟୀ ସରକାର କିଏ ଗଠନ କରିଥିଲେ? ଆଲେକ୍ଜାଣ୍ଡର କେରେନ୍ସି। ତାଙ୍କ ନାଁ ହେଉଛି ଆଲେକ୍ଜାଣ୍ଡର, ଲେଖିବ ଏଇଟା କେରେନ୍ସି, ଆଲେକ୍ଜାଣ୍ଡର କେରେନ୍ସି। ଲେନିନ କେଉଁ ଅର୍ଥନୈତିକ କାର୍ଯ୍ୟକ୍ରମ ପ୍ରଚଳନ କରିଥିଲେ? ନ୍ୟୁ ଇକୋନୋମିକ ପଲିସି ଲେନିନ କରିଥିଲେ ଆମର କ'ଣ? ଏଇଟା ଉତ୍ତର ଏଠି ଲେଖିବା, New economic policy, new economic policy. ରୁଷିଆର ରାଣୀ କିଏ ରାସପୁଟିନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ? ତାଙ୍କ ନାଁ ହେଉଛି ଆଲେକ୍ଜାଣ୍ଡ୍ରା। ତାଙ୍କ ନାଁ ହେଉଛି, ଏଟା ଲେଖିବା ଆଲେକ୍ଜାଣ୍ଡ୍ରା। ପ୍ରଥମାବସ୍ଥାରେ ରାସପୁଟିନ ଥିଲେ କେଉଁ ଅଞ୍ଚଳର କୃଷକ? ସାଇବେରିଆ ଅଞ୍ଚଳର ସେ ଥିଲେ କୃଷକ। ସାଇବେରିଆ ଅଞ୍ଚଳର କୃଷକ। କେଉଁଠାରେ ଲେନିନ ସୋଭିଏତ ସଂଗଠନ ପ୍ରଥମେ ଆରମ୍ଭ କରିଥିଲେ? ମସ୍କୋଠାରେ। ମସ୍କୋଠାରେ ପ୍ରଥମେ ଲେନିନ ସୋଭିଏତ ସଂଘର ଆରମ୍ଭ କରିଥିଲେ। ଭୁଲ ଥିଲେ ବର୍ତ୍ତମାନ ସଂଶୋଧନ କରିବା। କ୍ରିମିଆ ଯୁଦ୍ଧରେ ଜାର ପ୍ରଥମ ଆଲେକ୍ଜାଣ୍ଡର ପରାସ୍ତ ହୋଇଥିଲେ। ପ୍ରଥମ ଆଲେକ୍ଜାଣ୍ଡର ନୁହେଁ, ଆଲେକ୍ଜାଣ୍ଡର ବଦଳରେ ପ୍ରଥମ ନିକୋଲାସ, ଜର୍ମାନୀର ରାଜା ପ୍ରଥମ ନିକୋଲାସ ପରାସ୍ତ ହୋଇଥିଲେ। ଏଞ୍ଜେଲ ଥିଲେ ଟଲଷ୍ଟୟଙ୍କର ବନ୍ଧୁ। ଏଞ୍ଜେଲ ନୁହେଁ, ଇଏ ହେଉଛି ଏଞ୍ଜେଲ ଆଉ ଫ୍ରେଡରିକ ଏଞ୍ଜେଲ କଥା ମୁଁ ଯେଉଁ କହିଲି ଟଲଷ୍ଟୟ ନୁହେଁ, ସେ ହେଉଛନ୍ତି ମାର୍କ୍ସ ବା କାର୍ଲ ମାର୍କ୍ସଙ୍କର ବନ୍ଧୁ। କାର୍ଲ ମାର୍କ୍ସ ଓ ଫ୍ରେଡରିକ ଏଞ୍ଜେଲ ମିଶି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପୁସ୍ତକ ରଚନା କରିଥିଲେ। ଏହି ବିଷୟ ଆମ ପରିସମାପ୍ତି ପରେ ନେକ୍ସଟ ବିଷୟ ଅଛି ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା। ଦ୍ୱିତୀୟ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ ବିଷୟ ସରିଯାଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ। ପ୍ରଶ୍ନ ରହିଛି, ଅପସନ୍ ବାଲା ପ୍ରଶ୍ନ ରହିଛି। ପ୍ରଥମେ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଏହା 1939 ମସିହାରେ ଆରମ୍ଭ ହୋଇଥିଲା। କେଉଁ ସନ୍ଧିର ବିଫଳତାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ରୂପେ ଗ୍ରହଣ କରାଯାଏ? କେଉଁ ସନ୍ଧି? ଭାର୍ସାଇ ସନ୍ଧିର ବିଫଳତାକୁ। ମୋ ସଂଘର୍ଷ ଏହି ପୁସ୍ତକ କିଏ ରଚନା କରିଥିଲେ? Adolf Hitler. ମୋ ସଂଘର୍ଷ ଯେଉଁ ବା ଫ୍ରାନ୍ସର ପ୍ରଧାନମନ୍ତ୍ରୀ। ଜାପାନ ଉପରେ କିଏ ପରମାଣୁ ବୋମା ମାଡ଼ କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା। ଗୋଟେ ହେଉଛି ଅଗଷ୍ଟ 6 ତାରିଖ, ଆଉ ଗୋଟେ ହେଉଛି ଅଗଷ୍ଟ 9 ତାରିଖରେ। ନେକ୍ସଟ ଦେଖିବା କ'ଣ ରହିଛି। ସ୍ପେନ୍ ଗୃହଯୁଦ୍ଧରେ କିଏ କ୍ଷମତା ହାସଲ କରିଥିଲେ? ତାଙ୍କ ନାଁ ହେଉଛି ଜେନେରାଲ ଫ୍ରାଙ୍କୋ। ଜେନେରାଲ ଫ୍ରାଙ୍କୋ। ଜାତିସଂଘ କେବେ ସୃଷ୍ଟି ହୋଇଥିଲା? 1919 ମସିହାରେ। ଇଏ ପ୍ରଥମ ଜାତିସଂଘ କଥା କୁହାଯାଇଛି। ପର୍ଲ ହାର୍ବର କେଉଁଠାରେ ଅବସ୍ଥିତ? ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଆଗକୁ ଯିବା, ଦେଖିବା। ମ୍ୟୁନିକ୍ ଚୁକ୍ତିରେ ସ୍ୱାକ୍ଷର କରିଥିବା ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ନା ନିଭାଇଲ ଚେମ୍ବରଲେନ୍। ତାଙ୍କ ନାମ ରଖିବ ନିଭାଇଲ ଚେମ୍ବରଲେନ୍। ଭାର୍ସାଇ ସନ୍ଧି ଅନୁସାରେ ଜର୍ମାନୀ କେଉଁ ଅଞ୍ଚଳ ପୋଲାଣ୍ଡକୁ ଅର୍ପଣ କରିଥିଲା? ତାଙ୍କର ଜର୍ମାନୀ ଗୋଟେ ଅଞ୍ଚଳ ଦେଇଦେଇଥିଲା, ତା ନାମ ହେଉଛି ଡେନଜିଗ। ଡେନଜିଗ। କେଉଁ ତାରିଖରେ ହିରୋସୀମା ଓ ନାଗାସାକି ଉପରେ ଯଥାକ୍ରମେ ବୋମା ବର୍ଷଣ ହୋଇଥିଲା? ମୁଁ କହିସାରିଛି ଆଗରୁ, ଗୋଟେ ହେଉଛି ଅଗଷ୍ଟ ମାସ ଗୋଟେ 6 ତାରିଖରେ ଏବଂ ଅଗଷ୍ଟ ମାସ 9 ତାରିଖରେ ଦୁଇଟା ବୋମା ପକାଇଲା ଯୁକ୍ତରାଷ୍ଟ୍ର ଆମେରିକା, ଗୋଟେ ହିରୋସୀମାରେ ଆଉ ଗୋଟେ ନାଗାସାକିରେ। ନାରୀର ମାତୃତ୍ୱ ପରି ଯୁଦ୍ଧ ମଧ୍ୟ ପୁରୁଷର ପୌରୁଷର ପ୍ରତୀକ, ଏକଥା କିଏ କହିଥିଲେ? ବେନିଟୋ ମୁସୋଲିନି, ବା ଖାଲି ମୁସୋଲିନି ଆମେ ଲେଖିଦେବା, ବେନିଟୋ ମୁସୋଲିନି ଏକଥା କହିଥିଲେ। କେତେ ମସିହାରେ ମ୍ୟୁନିକ୍ ଚୁକ୍ତି ସମ୍ପାଦିତ ହୋଇଥିଲା? 1938 ମସିହାରେ। 1938 ମସିହାରେ ମ୍ୟୁନିକ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ଫରାସୀ ପ୍ରଧାନମନ୍ତ୍ରୀ ମ୍ୟୁନିକ୍ ଚୁକ୍ତିର ସ୍ୱାକ୍ଷର କରିଥିଲେ, ତାଙ୍କ ନାଁ ହେଉଛି ଦାଲାଦିୟର। ନାଁ ହେଉଛି ଦାଲାଦିୟର। ହିଟଲର ଫାସି ଦଳ ଗଠନ କରିଥିଲେ, ଭୁଲ ଅଛି, ଭୁଲ ଥିଲା ଆମର ଠିକ କରିବା। ଏଇଟା ଫାସି ଦଳ ନୁହେଁ, ହିଟଲର ଗଠନ କରିଥିଲେ ଆମର ନାଜି ଦଳ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଂଲଣ୍ଡ ଜାପାନ ଉପରେ ରକେଟ ନିକ୍ଷେପ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଂଲଣ୍ଡ ଜାପାନ ଉପରେ ରକେଟ କଥା କୁହା ନାହିଁ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେବଳ ଆସିଛି କ'ଣ ନା ପରମାଣୁ ବୋମା କଥା। ଦ୍ୱିତୀୟ ବିଶ୍ୱଯୁଦ୍ଧ 1946, 1945ରେ ଏହା ଶେଷ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ଦେଖିବା, ଏହା ଆରମ୍ଭ ହେଉଛି 1939 ମସିହାରେ ଏବଂ ସମାପ୍ତ ହେଉଛି 1945 ମସିହାରେ। ଏ ବିଷୟର ପରିସମାପ୍ତି। ନେକ୍ସଟ ବିଷୟ ଦେଖିବା, ଜାତିସଂଘ ବିଷୟ ଯେଉଁ ଆମର ଗୋଟେ ରହିଛି ମିଳିତ ଜାତିସଂଘ, ସେଇ ବିଷୟ ଆସିଲା ନେକ୍ସଟ ଆମର ମିଳିତ ଜାତିସଂଘ।
ଯଦି ଭିଡ଼ିଓଟି ଦେଖୁଛନ୍ତି, ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍ ଟିକେ କରିବେ ଏବଂ କମେଣ୍ଟ ବକ୍ସରେ ଆମକୁ କିଛି ଜଣାଇବେ। ମିଳିତ ଜାତିସଂଘ ଶବ୍ଦଟି ପ୍ରଥମ ଥର ପାଇଁ କେଉଁଠାରେ ବ୍ୟବହୃତ ହୋଇଥିଲା? ଯେଉଁ ମିଳିତ ଜାତିସଂଘ ସେ ଶବ୍ଦଟି ପ୍ରଥମ ଥର ପାଇଁ କେଉଁଠାରେ ବ୍ୟବହୃତ ହୋଇଥିଲା? ଆମର ଯେଉଁ ମିଳିତ ଜାତିସଂଘ ଘୋଷଣା ନାମରେ ବ୍ୟବହୃତ ହୋଇଥିଲା। କେଉଁ ସମ୍ମିଳନୀ ଥିଲା ମିଳିତ ଜାତିସଂଘ ଗଠନ ହେବାର ଶେଷ ପ୍ରକ୍ରିୟା? ଶେଷ ପ୍ରକ୍ରିୟା ହେଉଛି ଆମର କ'ଣ? କାଇରୋ ସମ୍ମିଳନୀ। କାଇରୋ ସମ୍ମିଳନୀ ଥିଲା ଶେଷ ପ୍ରକ୍ରିୟା। ସରି ଫ୍ରେଣ୍ଡସ୍, ଇଏ କାଇରୋ ସମ୍ମିଳନୀ ନୁହେଁ, ଏ ଭୁଲରେ କହିଦେଲି, କାଇରୋ ସମ୍ମିଳନୀ ହେବନି ଆନ୍ସର୍। କାଇରୋ ସମ୍ମିଳନୀ ଲେଖନ୍ତୁନି, ଏହାର ଆନ୍ସର୍ ହେଇଯିବ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ। ସରି ଫ୍ରେଣ୍ଡସ୍, ଭୁଲ ହେଇଗଲା। ଯେଉଁ ଆମର ମିଳିତ ଜାତିସଂଘ ଗଠନ ହେବାର ଶେଷ ପ୍ରକ୍ରିୟା ହେଉଛି ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ। ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ମୁଖ୍ୟ କାର୍ଯ୍ୟାଳୟ ଆମର ନ୍ୟୁୟର୍କରେ ଅବସ୍ଥିତ। ମୁଖ୍ୟ କାର୍ଯ୍ୟାଳୟ ନ୍ୟୁୟର୍କରେ ଅବସ୍ଥିତ। ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ସଂଖ୍ୟା କେତେ? ଯେଉଁ ନିରାପତ୍ତା ପରିଷଦ ରହିଥିଲା ଆମର, ତାର ସ୍ଥାୟୀ ସଦସ୍ୟ ସଂଖ୍ୟା ହେଉଛନ୍ତି 5 ଜଣ। ହେଗ୍ ଠାରେ ମିଳିତ ଜାତିସଂଘର କେଉଁ ସଂଗଠନ ଅବସ୍ଥିତ? ହେଗ୍ ଠାରେ ଯେଉଁ ଆମର କ'ଣ ରହିଲା? ହେଗ୍ ଠାରେ ଆମର ଇଣ୍ଟରନ୍ୟାସନାଲ ହାଇକୋର୍ଟ, ଆନ୍ତର୍ଜାତିକ ନ୍ୟାୟାଳୟଟି ଆମର ସେଠି ରହିଲା। ମିଳିତ ଜାତିସଂଘରେ କେତୋଟି ଭାଷା ବ୍ୟବହାର କରାଯାଇଥାଏ? 6 ଗୋଟି ଭାଷା, ମୋଟାମୋଟି 6 ଗୋଟି ଭାଷା ବ୍ୟବହାର କରାଯାଇଥାଏ। କାଇରୋ ସମ୍ମିଳନୀ କେବେ ହୋଇଥିଲା? ଏହା ହେଇଥିଲା 1943 ମସିହାରେ କାଇରୋ ସମ୍ମିଳନୀ। ମିଳିତ ଜାତିସଂଘର ମୂଳ ସନନ୍ଦରେ କେତୋଟି ରାଷ୍ଟ୍ର ସ୍ୱାକ୍ଷର କରିଥିଲେ? ମୂଳ ସନନ୍ଦରେ 51 ଜଣ ରାଷ୍ଟ୍ର ସ୍ୱାକ୍ଷର କରିଥିଲେ। ମିଳିତ ଜାତିସଂଘର ପୂର୍ବସୂରୀ କିଏ? ମିଳିତ ଜାତିସଂଘର ପୂର୍ବସୂରୀ ଯେଉଁ ପ୍ରଥମେ ହେଇଥିଲା, ତାର ନାଁ ହେଉଛି କେବଳ ଜାତିସଂଘ। ଡମ୍ବାର୍ଟନ ଓକ୍ସ କେଉଁଠାରେ ଅବସ୍ଥିତ? ଇଏ ୱାଶିଂଟନରେ ଅବସ୍ଥିତ। ଜାତିସଂଘର ପ୍ରତିଷ୍ଠା ଦିବସ କେବେ? 1945 ଅକ୍ଟୋବର ମାସ 24 ତାରିଖ। ନିରାପତ୍ତା ପରିଷଦ କେତୋଟି ରାଷ୍ଟ୍ରକୁ ନେଇ ଗଠିତ? ଇଏ ଆମର 15ଟି ରାଷ୍ଟ୍ରକୁ ନେଇକିରି ଗଠିତ। ମିଳିତ ଜାତିସଂଘର ବର୍ତ୍ତମାନ ସଦସ୍ୟ ସଂଖ୍ୟା ହେଉଛନ୍ତି କେତେ? 193 ଜଣ। ୱିନଷ୍ଟନ୍ ଚର୍ଚିଲ୍ ସେ କେଉଁ ଦେଶର ପ୍ରଧାନମନ୍ତ୍ରୀ? ସମସ୍ତେ ଜାଣିଥିବ। ଏହାର ଆନ୍ସର ହେଉଛି ସେ ହେଉଛନ୍ତି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍। ଆନ୍ତର୍ଜାତୀୟ ନ୍ୟାୟାଳୟ କେତେ ଜଣ ନିର୍ବାଚିତ ବିଚାରପତିଙ୍କୁ ନେଇ ଗଠିତ ହୋଇଛି? ଆନ୍ତର୍ଜାତିକ ନ୍ୟାୟାଳୟ ଆମର 15 ଜଣ ବିଚାରପତିଙ୍କୁ ନେଇ ଗଠିତ କରାଯାଇଛି। ଆମେ ଭୁଲ ଥିଲେ ଏଠି ସଂଶୋଧନ କରିବା। ଥିଓଡର ରୁଜଭେଲଟ ଥିଲେ ଫ୍ରାନ୍ସର ରାଷ୍ଟ୍ରପତି। ରୁଜଭେଲ୍ଟ ଇଏ ଫ୍ରାନ୍ସର ନୁହେଁ, ଇଏ ଥିଲେ ଆମର ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି। ପ୍ରଥମ ବିଶ୍ୱଯୁଦ୍ଧ ପରେ ମିଳିତ ଜାତିସଂଘର ସୃଷ୍ଟି ହୋଇଥିଲା। ମିଳିତ ଜାତିସଂଘର ସୃଷ୍ଟି, ସରି, ଏଇଟା ପ୍ରଥମ ବିଶ୍ୱଯୁଦ୍ଧ ପରେ ହୋଇନଥିଲା, ଇଏ ସେକେଣ୍ଡ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହୋଇଥିଲା। ମିଳିତ ଜାତିସଂଘ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହୋଇଥିଲା। ବିଶ୍ୱ ବ୍ୟାଙ୍କ ଜାତିସଂଘର ଏକ ସଂସ୍ଥା, ଜାତିସଂଘର ନୁହେଁ, ଇଏ ହେଉଛି ମିଳିତ ଜାତିସଂଘ। ମିଳିତ ଜାତିସଂଘ। ଦେଖ, ଏଠି ମୁଁ ଗୋଟେ ଜିନିଷ କହି ରଖେ ପିଲାମାନେ, ଆମର ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ହେଲା 1914 ମସିହାରୁ 1918 ମସିହା ପର୍ଯ୍ୟନ୍ତ, ଏହାପରେ ଜାତିସଂଘ ଗଠନ କରାଗଲା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା ଆମର 1939ରୁ 1945 ପର୍ଯ୍ୟନ୍ତ, ଏଥିରେ ମିଳିତ ଜାତିସଂଘ ତିଆରି କରାଗଲା। ଏଠି ପ୍ରଥମ ବିଶ୍ୱଯୁଦ୍ଧ ପରିସମାପ୍ତି ବେଳେ କେବଳ ଜାତିସଂଘ ତିଆରି କରାଗଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ମିଳିତ ଜାତିସଂଘ ପ୍ରତିଷ୍ଠା କରାଗଲା। ତେଣୁ ଏଠି ପଚାରିଛି ବିଶ୍ୱ ବ୍ୟାଙ୍କ ଜାତିସଂଘର ଏକ ସଂଜ୍ଞା। ବିଶ୍ୱ ବ୍ୟାଙ୍କ ଜାତିସଂଘର ନୁହେଁ, ମିଳିତ ଜାତିସଂଘର ଏକ ସଂଜ୍ଞା। ଆଉ ପ୍ରଥମ ବିଶ୍ୱଯୁଦ୍ଧ ପରେ ମିଳିତ ଜାତିସଂଘ ସୃଷ୍ଟି ହୋଇନଥିଲା, ପ୍ରଥମ ବିଶ୍ୱଯୁଦ୍ଧ ପରେ କେବଳ ଜାତିସଂଘ ସୃଷ୍ଟି ହୋଇଥିଲା। ବା ଏଇ ଜିନିଷଟା ଆମେ ଚେଞ୍ଜ କରିପାରିବା ଯେ ମିଳିତ ଜାତିସଂଘ ଜାଗାରେ କେବଳ ଜାତିସଂଘ ଲେଖିପାରିବା, କିମ୍ବା ପ୍ରଥମ ବିଶ୍ୱଯୁଦ୍ଧ ଜାଗାରେ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁଟା ହେଲେ ଗୋଟେ ଆମେ କରେକ୍ସନ୍ କରିବା।
ତ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲେଖିଦେଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମେ ଏଇ ଜିନିଷଟା ଆମେ କରେକ୍ସନ୍ କଲେ ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ ନୁହେଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମିଳିତ ଜାତିସଂଘ ସୃଷ୍ଟି ହୋଇଥିଲା। ଯଦି ଆମେ ପ୍ରଥମ ବିଶ୍ୱଯୁଦ୍ଧକୁ ଚେଞ୍ଜ ନ କରି ଏଇଟାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବା, ମିଳିତ ଜାତିସଂଘକୁ ଆମେ ମିଳିତ ନ ଲେଖି କେବଳ ଜାତିସଂଘ ସୃଷ୍ଟି ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ। ଆଶା କରିବି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଭଲ ଲାଗିଛି ନିହାତି ଭାବେ ଲାଇକ୍ କରନ୍ତୁ। ଏତିକି ଥିଲା ଆମର ଶେଷ ଭିଡ଼ିଓ, ଏଇଟା ଥିଲା ଶେଷ। ଏବଂ ପ୍ରଥମରୁ ଆମେ କେତେଟା ଅଧ୍ୟାୟ ଆମେ ସବୁ ବାକି ରଖିଛେ, ଛାଡ଼ି ଦେଇଛେ ବା ଦୁଇଟା ଅଧ୍ୟାୟ ଖଣ୍ଡେ ଆମେ ତାର ପ୍ରଶ୍ନ ଉତ୍ତର ଆମେ କରିନାହେଁ। ନେକ୍ସଟ ଭିଡ଼ିଓରେ ମୁଁ ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟରେ ଯାହା ସବୁ ସାରିଛି, ସୁମେରୀୟ, ଏସିରୀୟ ଏବଂ ଇତିହାସ, ମାନବ ବିବର୍ତ୍ତନ, ଏଇସବୁ ବିଷୟ ଆମର ଯେଉଁ ରହିଯାଇଛି, ନିହାତି ଭାବରେ ସେଇ ବିଷୟର ସର୍ଟ କୋଶ୍ଚିନ୍ ମୁଁ ଭିଡ଼ିଓ ନେଇକି ଆସିବି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍ ଗୋଟେ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ପାଇଁ ଏତିକି, thank you.